ନବୀନଙ୍କ ବ୍ୟକ୍ତିତ୍ୱ ପାଇଁ ସବୁ କ୍ଷେତ୍ରରେ ଅଗ୍ରଗତି କରିଚାଲିଛି ଓଡ଼ିଶା। ଦିନେ ରାଜ୍ୟକୁ କୁହାଯାଉଥିଲା ଭୋକର ଭୂଗୋଳ ଓ ଗରିବର ଆତ୍ମଦାହ ବୋଲି, ହେଲେ ତାହା ଆଜି ଇତିହାସ ପାଲଟିଛି। ମହିଳାଙ୍କ ପାଇଁ ମିଶନ ଶକ୍ତି, କୃଷକ ପାଇଁ କାଳିଆ ଯୋଜନା, ସେହିପରି ସ୍ମାର୍ଟ ସିଟିର ମାନ୍ୟତା ପାଇଛି ଭୁବନେଶ୍ୱର। ନବୀନଙ୍କ ସରଳ ଛବି ଓ ମନ ପାଇଁ ସଫଳ ପାଦ ଦିନକୁ ଦିନ ଦେଉଛି ରାଜ୍ୟର ସଫଳତା। ଏପଟେ ମଧ୍ୟ ବିଜେଡି ପାର୍ଟିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ସରଳ ଗରିବଙ୍କ ପାଇଁ ଚିନ୍ତିତ। ଏମିତିକି ନବୀନ ରହୁଥିବା ଘର ଛୋଟିଆଟିଏ ହେଲେ ସେଠାକୁ ସଭିଙ୍କୁ ପାଛୋଟି ନେବାକୁ ପଛାନ୍ତି ନାହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏମିତିକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ନାହିଁ କୌଣସି ହାଇ ପ୍ରୋଫାଇଲ ଗାଡ଼ି। ନବୀନ ନିଜେ ନାଲିବତୀ ବ୍ୟବହାର କରିବା ପାଇଁ ମନା କରିଦେଇଥିଲେ, ପରେ ପରେ ମନ୍ତ୍ରୀ ମଧ୍ୟ ଏହାକୁ ମାନିଥିଲେ, ଯାହା ପାଇଁ ଦିନକୁ ଦିନ ରାଜ୍ୟରେ ନବୀନଙ୍କ ଲୋକପ୍ରିୟତା ବଢ଼ି ଚାଲିଛି। ହେଲେ ଏପଟେ ବିଜେଡିକୁ ଭଲ ପାଉଥିବା ନେତା, ମନ୍ତ୍ରୀ, କର୍ମୀ ନବୀନଙ୍କ ସାଧାସିଧା ଜୀବନକୁ ପସନ୍ଦ ନ କରି ନିଜେ ମହାରାଜ ବନିବାରେ ଲାଗିଛନ୍ତି। ଆମେ କହୁଛୁ ବିଜେଡିରେ ଥିବା କିଛି ଛାମୁଆ ନେତାଙ୍କ କଥା। ଏବେ ନେତା, ମନ୍ତ୍ରୀ ଓ କର୍ମୀମାନଙ୍କ ପାଖରେ ରହିଛି ବଡ଼ ବଡ଼ ଦାମୀ ନାମୀ କାର୍ ସାଙ୍ଗକୁ ବିଶାଳ କୋଠାବାଡ଼ି। ଏହା ସହ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ଯାଜପୁରର ବିଞ୍ଝାରପୁରର ବିଧାୟକ ପ୍ରମିଳା ମଲ୍ଲିକ, ପୂର୍ବତନ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଓ ବିଭିନ୍ନ ନେତା ଓ କର୍ମୀଙ୍କର ରହିଛି ବିଳାସପୂର୍ଣ୍ଣ ଗାଡ଼ି ସାଙ୍ଗକୁ କୋଠାଘର। ତେବେ ପ୍ରଶ୍ନ ଉଠୁଛି, 21 ବର୍ଷ ଶାସନ ଗାଦିରେ ବସିଥିବା ପାର୍ଟିର ସୁପ୍ରିମୋ ଅତି ସରଳ ଥିବା ବେଳେ ଭରପୁର ଫାଇଦା ନେବାକୁ ପଛାଇ ନାହାନ୍ତି ଏମାନେ। ଏମିତିକି ନବୀନଙ୍କ ପାଖରେ ନାହିଁ କୋଟି କୋଟି ଟଙ୍କାର ଗାଡ଼ି ଓ ବଙ୍ଗଳା, ହେଲେ ବିଜେଡିରେ ଥିବା ଚପରାସିଠାରୁ ଆରମ୍ଭ କରି ନେତା, ମନ୍ତ୍ରୀ ଓ କର୍ମୀଙ୍କ ପାଖରେ ରହିଛି ଅମାପ ବେଆଇନ ସମ୍ପତ୍ତି। ଏନେଇ ପ୍ରଶାସନଠାରୁ ଆରମ୍ଭ କରି ସରକାରୀ ବାବୁଙ୍କୁ ସବୁ ମାଲୁମ ଥିଲେ ବି ଏହି ବିଜେଡି ବୋଲକରାମାନଙ୍କ ବିରୋଧରେ ଫଳପ୍ରଦ ଶୂନ। ଏପଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚଢୁଛନ୍ତି ଲକ୍ଷେ ଟଙ୍କିଆ ଗାଡ଼ି, ସେପଟେ ମନ୍ତ୍ରୀ, ବିଧାୟକ ଓ କର୍ମୀଙ୍କ ପାଖରେ ରହିଛି କୋଟି କୋଟି ଟଙ୍କାର ଦାମୀ ଗାଡ଼ି। ତେବେ ପ୍ରଶ୍ନ ଉଠୁଛି, ନେତା, ମନ୍ତ୍ରୀ ଓ କର୍ମୀଙ୍କ ପାଖରେ ଏତେ ପରିମାଣରେ କେମିତି ଆସିଲା କଳା ଟଙ୍କା? ଏପଟେ ଏହାର କାରଣ କେବେ ଲୋକଲୋଚନକୁ ଆସିବ ତାହାରି ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ରାଜେଶ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।